ବିଭାଗ 4 ନମ୍ବର। ହଁ, କି କହିଛି? ତ୍ରିଭୁଜ ABCର ଅନ୍ତସ୍ଥ ଏକ ବିନ୍ଦୁ ଓ। ତାହେଲେ ଏଇଟା ଚିତ୍ରଟା କରିଦେବା ଏଇଠି। ଇଏ ହେଉଛି ତ୍ରିଭୁଜ ABC, ଏମିତି ଅଛି। ତାର ଅନ୍ତସ୍ଥ ବିନ୍ଦୁ ଗୋଟେ ଅଛି, ଇଏ ହେଉଛି ଓ। ତାପରେ ଏପଟକୁ ଏମିତି ଯାଇଛି। ଏଇଟା ହେଉଛି କେଉଁ ବିନ୍ଦୁ? ଓ ବିନ୍ଦୁ। ABC ଅନ୍ତସ୍ଥ ଏକ ବିନ୍ଦୁ ହେଉଛି ଓ। ଦର୍ଶାଅ ଯେ ମେଜରମେଣ୍ଟ ଅଫ୍ BOC, BOC ମାନେ ଏଇ କୋଣଟା is equal to measurement of BAC, BAC ଏଇ କୋଣଟା plus measurement of ABO, ABO ଏଇ କୋଣଟା ଲେଖିଦେଉଛି। ଆଉ ଦତ୍ତ ଲେଖିଦେବୁ। ପ୍ରାମାଣ୍ୟ କୋଉଟା? ଏଇଟା ଦର୍ଶାଇବା ହେଲା। ଏଇଟା ହେଇଯିବ ପ୍ରାମାଣ୍ୟ। ଏଠି ଦତ୍ତ ଲେଖିଦେବୁ। ହଁ, ଯାହା ଯାହା ଦେଇଛି। ସେ କହିଛି measurement of BOC, BOC is equal to measurement of BAC, BAC ଏଇଟା plus measurement of ABO, ABO plus measurement of ACO, ACO, ACO ମାନେ ଏଇ କୋଣ, ଏଇ କୋଣ, ଏଇ କୋଣ କୋଉଟା? ଏଇଟା, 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 ଏଇ ତିନିଟା ମିଶିଲେ କ'ଣ ହବ? ଏଇ କୋଣଟା, BOC କୋଣଟା ହେଲା। ଆଚ୍ଛା, ଏଠି ଏଇ କୋଣ ଆଉ ଏଇ କୋଣ ଦେଇଛି, ଏଇଟା ଡାଇରେକ୍ଟ ହବନି ହେଲା, ଅଙ୍କନ କରିବା ପାଇଁ ପଡ଼ିବ। ଏଇ କୋଣ ଆଉ ଏଇ କୋଣ ଏଗୁଡ଼ା ଦେଇଛି, ଆଉ ଏଇ କୋଣ ଏଇ କୋଣ ଦେଇଛି, ତା ସହିତ କେଉଁ କୋଣଟା ଦେଇଛି? ଏଇ କୋଣଟା ଆମର ଦରକାର ହେଲା। ତାହେଲେ ଏଇ କୋଣ ସହିତ ଡାଇରେକ୍ଟ ସମ୍ପର୍କ ଏଇ ଦୁଇଟା କୋଣର କେତେବେଳେ ହବ କହନା ଦେଖି? ଯେତେବେଳେ ଏଇଟା ଗୋଟେ ତ୍ରିଭୁଜ କରିଦେବା। ତାହେଲେ ଏଇଠି ଟାଣିଦେ, ଏଇଠି ଗୋଟେ ତ୍ରିଭୁଜ ହେଇଗଲା ହେଲା। ତାହେଲେ ଏଇଟା କୋଣ ଗୋଟେ, ଏଇଟା କୋଣ ଗୋଟେ, ତେଣୁ ଏଇ ଦୁଇଟା କୋଣର ସମ୍ପର୍କ କାହା ସାଙ୍ଗରେ ଥିବ? ତାର ବହିସ୍ଥ କୋଣ ସାଙ୍ଗରେ ନା ନାଇଁ? ତାହେଲେ ବହିସ୍ଥ ମାନେ ଆଉ ଟିକେ ଲମ୍ବେଇବା ପାଇଁ ପଡ଼ିବ ଏଇଠି। ଏବେ ହେବ ତ? ତାହେଲେ ABC ଏଟାକୁ ଡି ଦେଇଦେବା, ଏଟା ଏଇ ବିନ୍ଦୁଟାକୁ ଡି ଦେଇଦେବା। ହଁ, ନଦେଲେ ବି ଚଳିବ ହେଲା। ହଁ, ଥାଉ, ଡି ଦେଇଦିଅ। ତାହେଲେ ଏବେ ଅଙ୍କନ ଏଇଠି ଲେଖିବା ପାଇଁ ପଡ଼ିବ। ଅଙ୍କନ କ'ଣ ହେବ ନା AD ଅଙ୍କନ କରାଯାଉ। AOD ବା AD, ଆମର AD ରଶ୍ମି ଅଙ୍କନ କରାଯାଉ, ଅଙ୍କନ କରାଯାଉ ଯେପରି କ'ଣ ହେବ? AOD ହେବ ହେଲା, ଯେପରି AOD ହେବ ହେଲା। ଏବେ ହେଉଛି ପ୍ରାମାଣ୍ୟ ନା ଏ ପ୍ରମାଣ। ପ୍ରମାଣଟା କେମିତି ହେବ ନା ପ୍ରମାଣ ଲେଖିବ ଏଠି, ତାପରେ କରିବୁ। ହଁ, ମୁଁ ଖାଲି ବତେଇ ଦେଉଛି। ଆମର ଯେଉଁ ଏଇ କୋଣଟା, କେଉଁ କୋଣଟା? ଏଇ କୋଣଟା ହେଲା। ଏଇ କୋଣଟା ଏଇ ତ୍ରିଭୁଜର ABO ତ୍ରିଭୁଜର ବହିସ୍ଥ କୋଣ। ବହିସ୍ଥ କୋଣ ମାନେ ଏଇ କୋଣ ଏ କୋଣ ମିଶିକି ହେବ ଆମର କେଉଁଟା? ଏଇ କୋଣଟା ନା ନାଇଁ? ତାହେଲେ ଏଠି ହେବ ଆମର ମେଜରମେଣ୍ଟ ଅଫ୍ କେଉଁ କୋଣଟା? BOD କୋଣଟା। BOD measurement ଲେଖିଲେ ବି ହେବ, ନ ଲେଖିଲେ ବି ହେବ ହେଲା। ତ ମେଜରମେଣ୍ଟ ଅଫ୍ କ'ଣ ହେବ? BAO, BAO plus measurement of ABO, measurement of ABO ହେଲା ତ। ତାପରେ ଏପଟଟା ଦେଖ, ଏଇ କୋଣଟା କ'ଣ ହେବ? ଏଇ ଦୁଇଟା ସହିତ ସମାନ ହେବ ହେଲା ନାହିଁ? ତାହେଲେ ପୁରା କୋଣଟା ଏଇ ପୁରା ସହିତ ସମାନ ହେଲା ହେଇଗଲା ତ ହେଲା। ଏଟାକୁ ଫାଷ୍ଟ ଦେଇଦେ, ଫାଷ୍ଟ ଇକ୍ୱେସନ୍ ଫାଷ୍ଟ। ତାପରେ ଆଉ ଗୋଟେ କ'ଣ ହେବ ଆମର? ଏଇଟା DOC ବା COD, COD is equal to measurement of OAC ବା CAO, CAO plus measurement of କୋଉଟା? ଏଇଟା ACO, ACO ଏଇଟା ସେକେଣ୍ଡ। ତାହେଲେ ଏପଟ ମିଶିଗଲେ ଏପଟ ମିଶିଯିବ ହେଲା। ଦେଲେ ଏହାକୁ ସବୁ ମିଶାଇ ଦିଅ। ମିଶାଇ ଦେଲେ କ'ଣ ହେବ ନା ଏ କୋଣ ଯୁକ୍ତ ଏ କୋଣ। ଏଠି ଲେଖିଦେବ ନହେଲେ। ହଁ, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ମିଶାଗଲେ, ତାହେଲେ ଲେଖିଦେବୁ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ମିଶାଇଲେ କ'ଣ ହେବ? ଏଇଟା ବାହାରିଯିବ BOD COD, measurement of BOD plus measurement of COD is equal to ଏଇଟା ହେଇଯିବ measurement of BAO plus measurement of ABO plus measurement of CAO plus measurement of ACO ହେଲା। That implies ଏଗା ଦୁଇଟା ମିଶିଗଲା, ଏଗା ଦୁଇଟା ମିଶିଗଲେ କ'ଣ ହେବ? BOC କ'ଣ ନା ନାଇଁ? BOD ମାନେ କେଉଁଟା? ଏଇପଟଟା। ଆଉ COD କ'ଣ କେଉଁଟା? ଏପଟଟା। ଆଉ ଏଗା ଦୁଇଟା ମିଶିଲେ କ'ଣ ହେବ? BA BOC, measurement of BOC ହେଲା ସମାନ କ'ଣ ହେବ? ପ୍ରଥମ ଦେଇଛି BAO, BAO ଏଇଟା, ତାପରେ ଆଉ ଗୋଟେ ହେଉଛି CAO। CAO କେଉଁଠି ଅଛି? ଏଇଟା, ମାନେ ଏଇ ଦୁଇଟାକୁ ମିଶାଇ ଦେ, ତାହେଲେ କ'ଣ ହେବ? BAC ହେବ ନା ନାଇଁ? ପ୍ରାମାଣ୍ୟ କେଠି ଦେଇଛି? ଏକାଥରେ ଲେଖିଦେବା BAC। ହଁ, BAC measurement of ମାନେ ଏଇ କୋଣ ଏଇ କୋଣ ମିଶେଇକି ହେଇଗଲା କ'ଣ? Measurement of BAC plus ଆଉ ଦୁଇଟା ଖାଲି ରହିଯିବ ହେଲା। ଦେଇଛି ତାପରେ କ'ଣ? ABO, ହଁ, ABO, ABO plus measurement of ACO, ACO ହେଲା। ଦତ୍ତଟା ଲେଖିଦେବୁ। 4 ନମ୍ବର ପରେ 5 ନମ୍ବର। 5 ନମ୍ବର କ'ଣ କହିଛି ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରୁ ଦର୍ଶାଅ ଯେ A degree B degree, A degree plus B degree is equal to X degree plus Y degree। ତାହେଲେ ଏଇଟା ଚିତ୍ରଟା, ଇଏ ହେଉଛି ଚିତ୍ରଟା କେମିତି ଅଛି? ଏଇଟା ଚତୁର୍ଭୁଜର ଚିତ୍ର। ଏଇଟା ଏପଟକୁ ଯାଇଛି, ଲମ୍ବିଛି, ଇଏ ଇଆଡ଼େ ଆସିଛି, ତାପରେ ଏଠି ଆସିକିନା ମିଶିଛି। ଏଟା ଏ, ଇଏ ବି, ସି, ଡି। ଏଇଟା ହେଇଛି ୱାଇ ଡିଗ୍ରୀ, ଇଏ ହେଉଛି ଏକ୍ସ ଡିଗ୍ରୀ, ଇଏ ହେଉଛି ଏ ଡିଗ୍ରୀ, ଇଏ ହେଲା ବି ଡିଗ୍ରୀ ହେଲା। ତାହେଲେ ପ୍ରମାଣ କୋଉଟା କରିବା ନା ପ୍ରମାଣ କରିବା A degree plus B degree is equal to X degree plus Y degree। ଏଇଟା ହେଉଛି ପ୍ରାମାଣ୍ୟ ହେଲା। ତାହେଲେ ଏବେ ଦେଖ କେମିତି ହେବ ନା, ଏଇ ଦୁଇଟା କୋଣ ଆଉ ଏଇ ଦୁଇଟା କୋଣ ମିଶିଗଲେ କେତେ ହେବ? ଇଏ ଦୁଇଟା ହେବ 180 ଡିଗ୍ରୀ, ଇଏ ଦୁଇଟା ମିଶିଗଲେ ହେଇଯିବ କେତେ? 180 ଡିଗ୍ରୀ ହେଲା। ତାହେଲେ 1, 2, 3, 4 ମିଶିଗଲେ ହେଇଯିବ କେତେ? 180 ଡିଗ୍ରୀ। ଏଇଟାକୁ ଏଇ ଦୁଇଟା କୋଣକୁ ତାହେଲେ ନାଁ ଗୋଟେ ଦେଇଦିଅ ଅଲଗା। ହଁ, ଧରାଯାଉ, ଲେଖିଦେବୁ ଧରାଯାଉ ଆମର DCB କୋଣକୁ ଧରିଦେବୁ କେତେ? XY ଦେଇଛି, AB ଦେଇଛି, ଏଟାକୁ ସି ସି ନାହିଁ, ଆଉ ଗୋଟେ ଅଲଗା ଦେଇଦେ। ହେଁ, ହଁ, MN ଦେଇଦେ, ଏମ୍ ନାହିଁ ନି, ବାସ୍ ଏଟାକୁ ଛୋଟ ଏମ୍, ୟାକୁ ଏନ୍, ଏଟା ଏମ୍ ଡିଗ୍ରୀ ଏନ୍ ଡିଗ୍ରୀ ହେଲା। ତାହେଲେ ଲେଖିଦେବୁ ଧରାଯାଉ। ଏବେ କି ହେବ ନା ଏଗା ଦୁଇଟା ମିଶିଗଲେ, ଏଗା ଦୁଇଟା ମିଶିଗଲେ ଯାହା ହେବ, ଏଗା ଦୁଇଟା ମିଶିଗଲେ, ଏଗା ଦୁଇଟା ମିଶିଗଲେ ସେଇଆ ହେବ। କାହିଁକିନା ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? 360। ଆଉ ଏଗା ଦୁଇଟା ଏଗା ଦୁଇଟା ମିଶିଗଲେ କେତେ ହେବ? 360। ତାହେଲେ ଏଠି ଲେଖିଦେବୁ କ'ଣ ହେବ? ଗୋଟେ ହେବ ଆମର ଏ କୋଣ ଏମ୍ କୋଣ, A degree plus M degree plus ତାପରେ ଏଇଟା କେତେ ହେବ? ଏନ୍ ଡିଗ୍ରୀ ବି ଡିଗ୍ରୀ ବା B degree plus N degree। ଏଇଟା ସାଙ୍ଗରେ କେଉଁଟା ସମାନ ହେବ? ଏଇଟା ହେବ MNXY, X degree plus Y degree plus M degree plus N degree। ଏସବୁ ମିଶିକି କେତେ ହେବ? 360 ଡିଗ୍ରୀ ହେଲା ତ? ତାହେଲେ ଏଇଠୁ ଆଉ ଦୁଇ ସାଇଡ଼୍ରେ କ'ଣ ଅଛି? ଏମ୍ ଡିଗ୍ରୀ ଏନ୍ ଡିଗ୍ରୀ ଅଛି ନା ନାହିଁ? ଏମ୍ ଡିଗ୍ରୀ ଏନ୍ ଡିଗ୍ରୀ, ତାହେଲେ ଏଇଟା କଟିଯିବ, ଇଏ ଦୁଇଟା ଏ ଦୁଇଟା କଟି, ଏଟା ନୁହଁ, କୋଉଟା କାଟିଦେଲି, ଏଇଟା ଏ ବିଟା ରହିବ, ଏଇଟା ବି ଡିଗ୍ରୀ, ଏଇଟା କଟିଯିବ, ହେଲା। ତାହେଲେ ଏବେ ହେଇଗଲା A degree plus B degree is equal to X degree plus Y degree, ହେଇଗଲା ତ? ବାସ୍, ଏମିତି ଲେଖିଦେବୁ, ଆଉ କ'ଣ? 5 ନମ୍ବର ସରିଲା। ତାପରେ 6 ନମ୍ବର ଦେଖିବା। 6 ନମ୍ବର କ'ଣ କହୁଛି? 5 ପରେ 6। ଏଠି ଗୋଟେ ଚିତ୍ର ଦେଇଛି, ଦର୍ଶାଅ ଯେ। ହଉ, ଚିତ୍ରଟା କରିଦେବା। ତ୍ରିଭୁଜର ଚିତ୍ର ଟିକେ ଏପଟକୁ ଯାଇଛି, ଇଆଡ଼େ ସେମିତି ଲମ୍ବିଛି। ଇଏ ହେଉଛି ସି ବିନ୍ଦୁ। ତାପରେ ଆଉ ଗୋଟେ ଆସିଛି, ଗୋଟେ ସମଦ୍ୱିଖଣ୍ଡ ଏପଟକୁ ଆସିଛି। ଏଇଠି ଏଇଟା କ'ଣ ହେଇଛି? ସମଦ୍ୱିଖଣ୍ଡ ହେଇଛି, ମାନେ ଏ କୋଣ ସହିତ ଏ କୋଣ ସମାନ। ତାପରେ ଏଇଟା ହେଉଛି ବି ବିନ୍ଦୁ, ଇଏ ହେଉଛି ଡି ବିନ୍ଦୁ, ଇଏ ହେଉଛି ଏ ବିନ୍ଦୁ, ହେଲା। ହଉ, ତ୍ରିଭୁଜ, ହଁ, ଏଇଟା ହେଉଛି ଇ ବିନ୍ଦୁ। ତ୍ରିଭୁଜ ଏ ବି ସିରେ ଏ କୋଣର ସମଦ୍ୱିଖଣ୍ଡକ ହେଉଛି ଏ ଡି। ହଁ, ଠିକ୍ ଅଛି, ଏ ଡି। ତାହେଲେ ଆମର ବି ଏ ଡି କୋଣ, ସି ଏ ଡି କୋଣ ଦତ୍ତରେ ଲେଖିଦେବୁ, ସମାନ ହେବ, ହେଲା। ତାପରେ ଡି ବିନ୍ଦୁରେ ଛେଦ କରେ, ଡି ବିନ୍ଦୁରେ ଛେଦ କରେ, ହେଲା। ଆମର ଏ ଡି ଓ ବି ସି କୁ, ଏ ଡି ଆଉ ବି ସି କୁ ଡି ବିନ୍ଦୁରେ ଛେଦ କରେ। ତାହେଲେ ଏଇଟା ଡି ବିନ୍ଦୁରେ ଛେଦ କଲା। ତାପରେ ଦର୍ଶାଅ ଯେ ମେଜରମେଣ୍ଟ ଅଫ୍ ଏ ବି ସି, କୋଉଟା ଦର୍ଶାଇବୁ ନା measurement of A B C plus measurement of A C E, measurement of A C E ସମାନ 2 into measurement of A D C, ସମାନ 2 into measurement of A D C, A D C, A C E A B C, ବାସ୍ ହେଲା। ତାହେଲେ ଏତିକିକୁ ଏବେ ଦର୍ଶାଇବା। ଏଠି ଲକ୍ଷ୍ୟ କର, ଆମର କହିଛି ଏ ବି ସି, ଏ ବି ସି ମାନେ କୋଉଟା? ଏ ବି ସି ଏ କ'ଣଟା plus measurement of A C E, A C E ମାନେ ଏଇଟା is equal to 2 into measurement of ADC, 2 into measurement of ADC, ହେଲା। ତାହେଲେ ଆମକୁ କୋଉ କୋଉ କୋଣ ଦରକାର? ଏଇ କୋଣ ଦରକାର, ଏ କୋଣ ଦରକାର, ଏ କୋଣ ଦରକାର, ତିନିଟା ତ। ଏ ବି ସି, ଏ ବି ସି ମାନେ କୋଉଟା? ଏଇଟା। ଏ ସି ଇ, ଏ ସି ଇ ମାନେ ଏଇଟା, ଏ ଡି ସି, ଏ ଡି ସି ମାନେ ଏଇଟା। ତେଣୁ ଏଇ ତିନିଟା ଭିତରେ ସମ୍ପର୍କ ଦେଖିବା ଏବେ କ'ଣ କ'ଣ ସବୁ ଅଛି, ହେଲା। ଏଇ କୋଣଟା ଏଇ ତ୍ରିଭୁଜର କ'ଣ କ'ଣ ବହିସ୍ଥ କୋଣ, ହେଲା ତ? ତାହେଲେ ଆମେ ଲେଖିପାରିବା ଆମର ଏଇ ପୁରା କୋଣଟା ପ୍ଲସ୍ ଏଇ କୋଣଟା, ହେଲା। ଏଇ କୋଣଟା ତାହେଲେ ମିଶାଇ ଦେଲେ କେତେ ହେବ? ଏଇଟା ଏ ସି ଇ ହେବ। ତାହେଲେ ଏଠି ଲେଖିଦେବା ମେଜରମେଣ୍ଟ ଅଫ୍ ଏ ସି ଇ ସମାନ କି ହେବ? ବି ଏ ସି। ମେଜରମେଣ୍ଟ ଅଫ୍, ପ୍ରଥମ ବିଟା ଲେଖିଦେ, ଏ ବି ସି ଲେଖିଦେ। ଏ ବି ସି ଅଛି ତ? ହଁ, A B C plus B A C, measurement of B A C. କାହିଁକି? ଏଇଟା ହେଉଛି ବହିସ୍ଥ କୋଣ ଆଉ ଇଏ ହେଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା। ଏବେ ଆଉ ଗୋଟେ କେଉଁଟା ଅଛି? ଏଇଟା ଅଛି, ହେଲା ତ? ତାହେଲେ ଏଇ କୋଣଟା କ'ଣ ହେବ? ଏଇ କୋଣଟା ହେବ ଆମର ବି ଏ ଡି କୋଣ, ଠିକ୍ ଅଛି। ବି ଏ ଡି କୋଣ, ଆଉ ଗୋଟେ ହେବ ବି କୋଣ। ଏଟା ଇକ୍ୱେସନ୍ 1 ଦେଇଦେ, ଠିକ୍ ଅଛି। ଆଉ ଗୋଟେ ଦୁଇରେ ଲେଖିଦେବା ଡି କୋଣଟା, measurement of A D C, A D C is equal to କ'ଣ ହେବ? ବି ଏ ଡି କୋଣ, ମେଜରମେଣ୍ଟ ଅଫ୍, ପ୍ରଥମେ ଏଇଟା ଲେଖିଦେଉଛି, ହେଲା, ଏ ବି ଡି, ଏ ବି ଡି ବା ସି ଯାହା ଲେଖିଲେ ବି ଚଳିବ, ହେଲା, କାହିଁକିନା ସେଇ ଗୋଟେ କୋଣକୁ ବୁଝାଉଛି। ତ ଏ ବି ସି ଅଛି ନା, ତେଣୁ ଏ ବି ସି ଥାଉ, କି ପାଇଁ ବଣା କରିବୁ। ପ୍ଲସ୍ ଆଉ ଗୋଟେ କେଉଁଟା ହେବ? B A D, measurement of B A D, B A D. ଏଇଟା ହେଉଛି ଇକ୍ୱେସନ୍ 2। ଏବେ କ'ଣ କରିବା ନା ଏଇଠି ଆଉ ଗୋଟେ କୋଉଟା ରହିଗଲା, ଏବେ ମିଶେଇଦେବା। ହେଲା, ବାମ ପଟ ମିଶିଗଲେ ଡାହାଣ ପଟ ମିଶେଇଦେବ ନା ନାଇଁ? ଧରାଯାଏ ଏ ଦୁଇଟା ମିଶେଇଦେବା। ଏଇଟା ନ କଲେ ବି ହେଇଥାନ୍ତା ବୋଧେ। ଏଇଟା ଧରାଯାଉ ନ କରିବା, ଏଇଟାକୁ ଛାଡ଼ିଦେ। ହଁ, ଏବେ କଥାଟାରେ ଏଇ ଇକ୍ୱେସନ୍ 2ଟା ହେଲା। ଆମେ ଏଇ ଇକ୍ୱେସନ୍ 1ରୁ ଏପଟକୁ ଟିକେ ଆଇନା ଦେଖି କି ହେଉଛି। ACE ଅଛି, ହଉ ଠିକ୍ ଅଛି, ACE ଏଇଟା ଅଛି ଆମର ଏଠି ବି ଦରକାର ବି। ତାପରେ ABC ଅଛି, ABC ମାନେ ଏଇଟା ବି ଦରକାର ଅଛି, ଠିକ୍ ଅଛି। ଏଇଠି ଗୋଟେ ଅଛି BAC, କେଉଁଟା ଆମର BAC କ'ଣ, ତ ଏଇଟା ଦରକାର ନାହିଁ। ଏଇଠି ଦରକାର ନାହିଁ ମାନେ ଆମର ଏଇ କୋଣଟାକୁ ନେଇକି ଲେଖିଦେବା 2 into measurement of BAD କ'ଣ, କେଉଁଟା ଏଇଟାକୁ ଲେଖିଦେବା। ଏଠିକି ଲେଖିଦେଲେ କ'ଣ ହେବ ନା ଏଇ କୋଣଟା କେମିତି ପାଇବା ନା ଏଇ କୋଣରୁ ଏଇ କୋଣଟା ମାଇନସ୍ କରିଦେଲେ ହେବ ତ, ହେବ ତ। ଧରାଯାଉ ଏବେ ଲେଖିଦେବା, ଏଠି ଯାହା ଅଛି ଥାଉ। Measurement of ACE is equal to measurement of ABC ଅଛି ପ୍ଲସ୍ ଏଇ ଯେଉଁ BAC କୋଣଟା, BAC ସେଇଟାକୁ 2 into measurement of BAD ଲେଖିଦେଇପାରିବା, 2 into measurement of BAD ଲେଖିଦେଇପାରିବା, କାହିଁକିନା ଦୁଇଟା କୋଣ ସମାନ ନା, ହେଲା। ତେଣୁ ୟାର ଡବଲଟା ମାନେ ପୁରାଟା। ଏବେ ଏଇ ଯେଉଁ BAD କେଉଁଟା BAD, ଏଇ କୋଣଟା ବଦଳ ଆମେ କ'ଣ ଲେଖିପାରିବା? ଏଇ କୋଣ ମାଇନସ୍ ବି କୋଣ, କାହିଁକିନା ଏଇଟା ଦୁଇଟା ମିଶିଗଲେ ଏତିକି ହେଉଛି। ତେଣୁ ଏଇଠୁ ଏଇଟା ବିୟୋଗ କରିଦେଲେ ଏଇଟା ବାହାରିଯିବ ନା ନାଇଁ? ତେଣୁ ଏଇଟା ବଦଳ ଲେଖିଦେଇପାରିବା। ଏବେ ଏଠି ଥାଉ ତାହେଲେ ମେଜରମେଣ୍ଟ ଅଫ୍ ACE ଥାଉ is equal to ଏଠି ବି measurement of ABC plus ଏଠି ଯେଉଁ 2 ଇଣ୍ଟୁ ଏଠି ଲେଖିଦେଇପାରିବା ଆମର ADC, measurement of ADC minus କି ହେବ measurement of ABD, measurement of ABD ହେଲା। ଏବେ କି ହେବ ନା ସବୁ କୋଣ ଗୁଡ଼ା ଆମର ଅଛି ଏଠି କେଉଁଠି ଯେତିକି ଜିନିଷ ଦରକାର, 1 2 ହେଲା, 1 2 ADC ଦୁଇଟା ଅଛି, ADC ନା କେଉଁଟା ଦୁଇଟା ଅଛି, ABCଟା ACE ଅଛି, ABC ଅଛି, ତାପରେ ଦୁଇଟା ହେଉଛି measurement of ADC, ADC, ହଁ ADC ବି ଅଛି, ତାପରେ ABD, ହଁ ABD, ଏଇଟା ABD ନ ଲେଖି ABC ଲେଖିଦେ, ହେଲା, ଦେଲେ ହେଇଯିବ ABC। ଠିକ୍ ଅଛି। ଏବେ ତିନିଟା କ'ଣ ହେଇଗଲା, ଏଇଟାକୁ ଏପଟ ସେପଟ କରିକି ଏଇ ମୂଳ ଜିନିଷକୁ ପହଞ୍ଚିବା, କେଉଁଠିକୁ, ଏଇ ତା ପାଖକୁ ପହଞ୍ଚିବା, ହେଲା। ଆଉ ଏଠି ଦେଖ ମେଜରମେଣ୍ଟ ଅଫ୍ ACE ସେଇଟାକୁ ଲେଖିଦେଉଛି ଏଠିର ମେଜରମେଣ୍ଟ ଅଫ୍ ACE ଏଇଟା ଥିଲା ତ, ମେଜରମେଣ୍ଟ ଅଫ୍ ACE ସମାନ measurement of ABC plus 2 into ନା ଏଠି ନୁହଁ, plus 2 into measurement of ADC, measurement of ADC minus measurement of ABC, ABC ହେଲା। ଏବେ ଦେଖିବା ଏଇଠୁ କ'ଣ ବାହାରୁଛି। ଥାଉ, ଆମର ଦୁଇଟା ଏଠି ନେଇଯିବା, ତାହେଲେ measurement of ABC plus 2 into ଅଛି, ତେଣୁ 2 ଇଣ୍ଟୁ ଏ ଦୁଇଟା measurement of ADC minus 2 into measurement of ABC।
Minus 2 into measurement of ABC ହେଲା ତ? ତାହେଲେ 2 ଇଣ୍ଟୁଟା କେଉଁଠି ଅଛି? ଏଠି 2 ଇଣ୍ଟୁଟା ADCରେ ଅଛି, ADC। ହଁ, ତାହେଲେ ଏଇଟା ଥାଉ। ତାହେଲେ ABC ଯେଉଁଟା ମାଇନସ୍ 2 ଇଣ୍ଟୁ ABC ଯେଉଁଟା AB। ହଉ, ଦେଖିବାର ନା ଏପଟ ସେପଟ କ'ଣ କି ହେଉଛି। ଏଠି ଅଛି ଆମର ABC, ହଁ, ଗୋଟେ ABC, ଇଏ ଗୋଟେ ABC minus 2 into ABC। ତାହେଲେ ଏଠି ଦୁଇଟା ଅଛି ମାଇନସ୍, ଏଠି ଗୋଟେ ଅଛି, ତାହେଲେ କ'ଣ ହେବ? ଗୋଟେ ହେବ, ମାଇନସ୍ ABC ହେଇଯିବ ଏଇଟା, ହେଲା ନା ନାହିଁ? ହେବ ତ? ତାହେଲେ ଏଇଠି ହେଇଯିବ ଆମର ଏଇଟା ଆଉ ଏଇଟାକୁ ଦେଖ, ଦୁଇଟା ମାଇନସ୍ ଅଛି ABC, ହେଲା, ଦୁଇଟା, ଏଠି ଗୋଟେ ଅଛି ପ୍ଲସ୍, ତାହେଲେ ଗୋଟେ ମାଇନସ୍ ହେଇଯିବ। ତାହେଲେ ଏଠି ଥାଉ ଆମର 2 into measurement of ADC ହେଲା, ତାପରେ ମାଇନସ୍ ହେଇଯିବ ମେଜରମେଣ୍ଟ ଅଫ୍ ABC। ଗୋଟେ ମାଇନସ୍ ରହିଲା, ଦୁଇଟା ମାଇନସ୍ ଥିଲା, ଇଏ ଗୋଟେ ରହିଲା ଏଠକୁ, ହେଲା, ଏଠି ଗୋଟେ ଥିଲା ପ୍ଲସ୍, ତାହେଲେ କ'ଣ ହେବ? ଗୋଟେ ମାଇନସ୍ ହେଇଯିବ, ତାହେଲେ ABC ହେଲା ତ? ବାସ୍, ତାହେଲେ ଏଇଟାକୁ ଏଇଟା ଏପଟକୁ ଆଣିଛେ, ହେଇଗଲା, ଆଉ କ'ଣ ସରିଲା, ଆଉ ନାହିଁ, ଏତେ ଭାବିବା କି ଦରକାର। ତାହେଲେ ମେଜରମେଣ୍ଟ ଅଫ୍ ABC, ଏଇଟା ମାଇନସ୍ ଅଛି, ଏପଟକୁ ଆଣିଲେ କି ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ମେଜରମେଣ୍ଟ ଅଫ୍ ABC ହେଲା, measurement of plus measurement of ABC is equal to ଏତିକି ଏଇଟା ରହିଲା, ତାପରେ ଏଠି ଅଛି ଏଇଟା ପ୍ଲସ୍ଟା, ଏଠି ପ୍ଲସ୍ ଲେଖିଦେ, plus measurement of ACE, ACE ସମାନ 2 ଇଣ୍ଟୁ ମେଜରମେଣ୍ଟ ଅଫ୍ କି ହେଇଗଲା? ADC ରହିବ ଏଇଟା, ନା ନାଇଁ? ADC ହେଇଗଲା ତ, ପ୍ରୁଫ୍ଡ। ଏଇଟା ଦରକାର ଥିଲା ତ ଆମର ABC ବାହାରିଲା ABC, ତାପରେ ACE plus ACE equal to 2 into measurement of ADC, ADC ଏଇଟା ହେଉଛି ADC ହେଇଗଲା। ଏ କିଛି ନୁହେଁ, ଖାଲି ଦେଖିବୁ ଆମର ଯେଉଁ କୋଣ ଗୁଡ଼ା ସିଏ ଦେଇଥିବ, ଠିକ୍ ସେଇ କୋଣକୁ ପହଞ୍ଚିବାର ଅଛି। ସେ ମାଇନସ୍ କର, ପ୍ଲସ୍ କର, ହରଣ କର, ଗୁଣନ କର, ଯାହା କରୁଛୁ କର, ହେଲା। ତାହେଲେ ସେଇ ଜିନିଷ ଗୁଡ଼ା ପହଞ୍ଚିଗଲା ମାନେ ଠିକ୍ ମୂଳ ଜାଗାକୁ ପହଞ୍ଚିଯିବ। ତାପରେ ଏଇଟା କେତେ ନମ୍ବର ଗଲା? 6 ଗଲା। 7, 7ଟା ଦେଖିବା, 7 କ'ଣ କହିଛି? 7 ଏଇଠି ଦେଇଛି, ଏଇଟା ହେଉଛି ତ୍ରିଭୁଜ, ଇଏ ଲମ୍ବ ଅଛି ଆମର ଏଇଠିକୁ ଡି ବିନ୍ଦୁ, ଇଏ ହେଉଛି ABC, ଏଇଟା ବି ହେଉଛି କ'ଣ ଆମର 90 ଡିଗ୍ରୀ ଲମ୍ବ ଅଛି। ତାହେଲେ ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ, ଆମର ବି କୋଣ 90 ଡିଗ୍ରୀ, AD ଲମ୍ବ AC, AD, AD ନୁହେଁ BD, BD କାହା ପ୍ରତି ଲମ୍ବ? AC ପ୍ରତି, BD ଲମ୍ବ AC, ଠିକ୍ ଅଛି। ପ୍ରମାଣ କର ଯେ ମେଜରମେଣ୍ଟ ଅଫ୍ ABD, ABD, ତାହେଲେ ଏଠି ପ୍ରମାଣ କରିବା ଦୁଇଟା ଜିନିଷ, ଗୋଟେ ହେଉଛି measurement of ABD, ABD is equal to measurement of ACD, AC, ACB, ACB ହେଲା। ମାନେ ABD ଯେଉଁଟା, ABD ଏଇ କୋଣଟା ଟା କାହା ସହିତ ସମାନ ହେବ? ACB ସହିତ, ACB ୟା ସହିତ ସମାନ ହେବ, ହେଲା। ଆଉ ଗୋଟେ କ'ଣ ପ୍ରମାଣ କରିବା? Measurement of BAD, measurement of BAD, BAD କେଉଁଟା? BAD, ହଁ, ଏଇ କୋଣଟା, ଏଇ କୋଣଟା measurement of DBC, measurement of DBC, DBC ମାନେ ଏଇଟା ସହିତ ସମାନ ହେବ, ହେଲା। ଇଏ ୟା ସହିତ, ଇଏ ୟା ସହିତ ସମାନ ହେବ ବୋଲି ପ୍ରମାଣ କରିବା। ତାହେଲେ କେମିତି ହେବ ଏଇଟା? ଏଇଟା ସାଧା ଅଛି, ଏତେ ଇଏ ନୁହେଁ। ଦେଖ, ଆମର ଏଇଟା କେତେ? 90 ଡିଗ୍ରୀ, ଏ ପୁରାଟା ବୁଝିହେଲା ନା ନାହିଁ? ପ୍ରଥମଟା ଦେଖ, ABD, ABD ମାନେ ABD, ଏଇ ପୁରାଟାକୁ ଧର। ହଁ, ABD plus DBC ହେଲା ତ? ABD ଲେଖିଦେ ପ୍ରଥମଟାରେ। ହଁ, ପ୍ରଥମଟା ପ୍ରମାଣ କରାହେଉଛି। ହେଲା, ଆମର ମେଜରମେଣ୍ଟ ଅଫ୍ ABD ଆଉ DBC ଦୁଇଟା ମିଶି କେତେ ହେବ? 90 degree. ABD plus measurement of DBC, DBC ଦୁଇଟା ମିଶିକି 90 ଡିଗ୍ରୀ ହେଲା। ସେଇଟା କାହା ସାଙ୍ଗରେ ହେବ, ସମାନ ହେବ ନା ଏଇ ଦୁଇଟା ସାଙ୍ଗରେ ସମାନ ହେବ ନା ନାହିଁ? ଗୋଟେ ଏଇ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ, ଇଏ 90 ମାନେ କି ଇଏ 90, ଏ କ'ଣ 90। ତାହେଲେ ଏଇଟା ଯଦି 90 ଡିଗ୍ରୀ, ଆଉ ଦୁଇଟା କୋଣ ମିଶିକି କେତେ ହେବ? 90 ଡିଗ୍ରୀ। ତାହେଲେ DBC ଆଉ DCB ଏ ସମାନ ହେବ। ତାହେଲେ ମେଜରମେଣ୍ଟ ଅଫ୍ DBC, DBC ହେଲା ପ୍ଲସ୍ ଏଇଟା କେଉଁଟା ଦେଇଛି? ACB, ACB, measurement of ACB ବା DCB ବା ACB ଯାହା ହେଲେ ଦେଲେ DBC DBC କଟିଯିବ, ହେଲା ନା ନାହିଁ? ବାସ୍, ଏ ତ ପ୍ରମାଣ ହେଇଗଲା। Measurement of ABD is equal to measurement of ACB, ACB। ତାମାନେ ଏଇ ଦୁଇଟାକୁ ନେବା, ଏଇଟାକୁ ନେବା ଆଉ ଏଠି ନେବା, ହେଇଗଲା। ଏଠି ସେମିତି, ଏଟା ବି ସେଇ ଏକା ପରୀକ୍ଷା। ଏଠି କି କହିଛି? ABD BAD କହିଛି। BAD ମାନେ ଏଇଟା ସମାନ ମେଜରମେଣ୍ଟ ଅଫ୍ DBC, DBC। ତାହେଲେ ଏଇଗା ଦୁଇଟା ସମାନ କାହା ସହିତ? ଏଇଗା ଦୁଇଟା ସହିତ ସମାନ, କାହିଁକିନା ଇଏ ବି 90 ଡିଗ୍ରୀ, ବୁଝିଲା ତ? ତେଣୁ 1 2 ପ୍ଲସ୍ 1 2 ହେଲା ତ? ତାହେଲେ ଏଇ କୋଣଟା କମନ୍ ଆସିଲା, ଆଉ ଏଇ କୋଣଟା କମନ୍ ଆସିଲା ମାନେ କଟିଯିବ। ତାହେଲେ ଏ କୋଣ ସହିତ ଏ କୋଣ ସମାନ ହେବ, ହେବ ତ? ସେକେଣ୍ଡ ଏଇଟା କରିଦେବୁ ନିଜେ। ତାପରେ ଦେଖିବା 8 ନମ୍ବର। 8 ନମ୍ବର ତ୍ରିଭୁଜ ଗୋଟେ ଦେଇଛି। ଏଇଟା ହେଉଛି ତ୍ରିଭୁଜ ABC ତ୍ରିଭୁଜ, ABC ତ୍ରିଭୁଜ। ତାପରେ DE ତା ସହିତ କ'ଣ ସମାନ୍ତର, ଇଏ ହେଉଛି ୟା ସହିତ ସମାନ୍ତର। ଇଏ DE, ଇଏ ହେଉଛି 60 ଡିଗ୍ରୀ, ବି କୋଣ ହେଉଛି 60 ଡିଗ୍ରୀ, ଇ କୋଣ ହେଉଛି 135 ଡିଗ୍ରୀ, ଏଇଟା 135 ଡିଗ୍ରୀ। DE ସମାନ୍ତର BC, DE ସମାନ୍ତର BC, ଠିକ୍ ଅଛି। ABC 60, ABC 60 ଏବଂ DEC 135, DEC 135 ହେଲେ ଏର ପରିମାଣ ସ୍ଥିର କର, ଏର ପରିମାଣ ସ୍ଥିର କର। ହେଲା, କାହାର? ଏର ହେବ ନା ନାହିଁ? ଆରେ ହେଇଯିବ। ଏଇଟା କ'ଣ ଅନୁରୂପ କୋଣ, 60 ଡିଗ୍ରୀର ଅନୁରୂପ କିଏ? ଇଏ। ତେଣୁ ଏଇଟା ବି ହେଇଯିବ କେତେ? 60 ଡିଗ୍ରୀ ହେଲା। ତାପରେ ଏଇଟା ପାଇବୁ ନା? ଏଇଟା ସରଳରେଖା, ଗୋଟେ ସରଳରେଖା ଉପରେ ଅଛି ଏଇଟା। ତାହେଲେ 180ରୁ ଏଇଟା ବିୟୋଗ କରିଦେଲେ ଏଇଟା ପାଇଯିବୁ, ବୁଝିହେଲା? ଆଉ ଏଗା ଦୁଇଟା ପାଇଗଲ ମାନେ ଏଇଟା ପାଇବୁ ନା ନାହିଁ? ଏବେ ହେଇଯିବ, କାହିଁକିନା 180 ମାଇନସ୍ ଏଗା ଦୁଇଟା ମିଶିଯିବ, ହେବ ତ? ବାସ୍, ତାହେଲେ ଏଇଟା ବି କରିଦେବୁ। 8 ନମ୍ବର ଯାଏଁ ଥାଉ, ହେଲା।
ସବୁ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟରେ ଅଛି, ଆପଣ ସେଠାକୁ ଯାଇ ଚେକ୍ କରିପାରିବେ। ଏହି ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓ ଏବଂ ନେକ୍ସଟ ପାର୍ଟ ଗୁଡ଼ିକ ମଧ୍ୟ ସେଠାରେ ମିଳିଯିବ।